ବିସିସିଆଇ ଆୟାରଲାଣ୍ଡ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା କରିଛି। ଦଳରେ ପ୍ରଥମ ଥର ରାହୁଲ ତ୍ରିପାଠୀଙ୍କୁ ସ୍ଥାନ ମିଳିଛି। ରାହୁଲ ନିକଟରେ ଆଇପିଏଲ୍ 15ରେ ଦମଦାର ପ୍ରଦର୍ଶନ କରିଥିଲେ। ଭାରତୀୟ ଦଳ ଆୟାରଲାଣ୍ଡ ବିପକ୍ଷରେ ଦୁଇଟିକିଆ ଟି-20 ସିରିଜ୍ ଖେଳିବ। ବିସିସିଆଇ ଏହି ଗସ୍ତ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିଛି। ତେବେ ଦଳରେ ପ୍ରଥମ ଥର ସାମିଲ ହେଲା ପରେ ଖୁସି ପ୍ରକାଶ କରିଛନ୍ତି ରାହୁଲ। ଏପରିକି ସ୍ୱପ୍ନ ସତ ହେବାକୁ ଯାଉଥିବା କଥା ସେ କହିଛନ୍ତି। 31 ବର୍ଷୀୟ ରାହୁଲ ତ୍ରିପାଠୀ ଆଇପିଏଲ୍ ଇତିହାସରେ ଅନକ୍ୟାପ୍ ଖେଳାଳି ଭାବେ ସବୁଠାରୁ ଅଧିକ ରନ୍ କରିଛନ୍ତି। ସେ ଏବେ ସୁଦ୍ଧା 1798 ରନ୍ କରିଛନ୍ତି। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ମନନ ବୋରା ଅଛନ୍ତି। ସେ 1073 ରନ୍ କରିପାରିଛନ୍ତି। ସେହିପରି 798 ରନ୍ ସହ ତୃତୀୟ ସ୍ଥାନରେ ମନବିନ୍ଦର ବିସ୍ଲା ରହିଛନ୍ତି। 2022 ଆଇପିଏଲ୍ରେ ରାହୁଲ ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଖେଳି 413 ରନ୍ କରିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ 158.24 ରହିଥିଲା। ତେବେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ପରେ ରାହୁଲ କହିଛନ୍ତି ଯେ ଏହା ତାଙ୍କ ପାଇଁ ବହୁତ ବଡ଼ ସୁଯୋଗ, ସ୍ୱପ୍ନ ସତ ହେବାକୁ ଯାଉଛି। ଚୟନକର୍ତ୍ତା ତାଙ୍କ ଉପରେ ବିଶ୍ୱାସ ପ୍ରକାଶ କରିଛନ୍ତି, ଯାହା ବହୁତ ଖୁସିର କଥା। ପରିଶ୍ରମର ଫଳ ମିଳିଛି। ଯଦି ଖେଳିବାକୁ ସୁଯୋଗ ମିଳେ, ତେବେ ସେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବେ ବୋଲି କହିଛନ୍ତି।